ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ଆଜି ଆମେ ପଢ଼ିବା ମୂଲ୍ୟ ନିର୍ଦ୍ଧାରଣ ବିଷୟରେ। ତ ମୂଲ୍ୟ ନିର୍ଦ୍ଧାରଣ କହିଲେ ଶିକ୍ଷାର୍ଥୀମାନଙ୍କର ପାଠ ସମ୍ପର୍କିତ ଅଗ୍ରଗତି ସମ୍ବନ୍ଧରେ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ବୁଝାଏ। ତ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଅଛି ବୋଲି କହିଲେ କିଛି ଅସୁବିଧା ନାହିଁ। ସାଧାରଣତଃ ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସ୍ଥିରୀକୃତ ସମୟସୀମା ପରିପ୍ରେକ୍ଷୀରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ ଲକ୍ଷ୍ୟ ଦିଗରେ କେତେ ଦୂର ଅଗ୍ରଗତି କରିଛନ୍ତି, ତାହା ବେଶ୍ ଭାବେ ଜାଣିହୁଏ। ମୂଲ୍ୟ ନିର୍ଦ୍ଧାରଣ ଏପରି ଏକ ବ୍ୟାପକ ପ୍ରକ୍ରିୟା, ଯାହାଦ୍ୱାରା କେତେକ ଜ୍ଞାତ ଉଦ୍ଦେଶ୍ୟ ସମ୍ପର୍କରେ ଯଥେଷ୍ଟ ତଥ୍ୟ ମିଳିଥାଏ। ଅନ୍ୟ ପ୍ରକାରରେ କହିବାକୁ ଗଲେ ମୂଲ୍ୟ ନିର୍ଦ୍ଧାରଣ ପଦଟି ପରୀକ୍ଷଣ ପଦଠାରୁ ଅତ୍ୟନ୍ତ ବ୍ୟାପକ ଅଟେ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ସମସ୍ତ ପରୀକ୍ଷଣ ହିଁ ମୂଲ୍ୟ ନିର୍ଦ୍ଧାରଣ ଅଟନ୍ତି, କିନ୍ତୁ ସମସ୍ତ ମୂଲ୍ୟ ନିର୍ଦ୍ଧାରଣ ହିଁ ପରୀକ୍ଷଣ ବୋଲି କହିବା ଆଦୌ ଯୁକ୍ତିଯୁକ୍ତ ହେବ ନାହିଁ। ସାଧାରଣତଃ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନେ ନିର୍ଦ୍ଦିଷ୍ଟ ବିଷୟରେ ପଢ଼ାଉଥିବା ବିଭିନ୍ନ ପାଠ୍ୟ ପ୍ରସଙ୍ଗ ଶେଷ ହେଲା ପରେ ଗୋଟିଏ ଗୋଟିଏ ଏକକ ପରୀକ୍ଷା କରିଥାନ୍ତି, ଯାହାକି ଶିକ୍ଷାର୍ଥୀମାନଙ୍କର ପରୀକ୍ଷାରେ ପାଠ୍ୟ ପ୍ରସଙ୍ଗ ଉପରେ ଜ୍ଞାନ ହାସଲ ଓ କୃତି ସମ୍ପର୍କରେ ଯଥେଷ୍ଟ ତଥ୍ୟ ପ୍ରଦାନ କରିଥାଏ। ଏହିଭଳି କେତେକ ପରୀକ୍ଷଣ ଜରିଆରେ ପାଠ୍ୟକ୍ରମର ଅଭିସମାପ୍ତି ପରେ ଶିକ୍ଷକମାନେ ଅତ୍ୟନ୍ତ ଯତ୍ନର ସହିତ ଶିକ୍ଷାର୍ଥୀମାନଙ୍କର ପାଠ ସମ୍ପର୍କିତ ଅଗ୍ରଗତି ସମ୍ପର୍କରେ ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି, ଯାହାକି ଏକାନ୍ତ କାମ୍ୟ ବୋଲି କୁହାଯାଇପାରେ। ଏପରିକି ଶିକ୍ଷକମାନେ ପାଠ୍ୟପ୍ରସଙ୍ଗ ଜ୍ଞାନ ସମେତ ବିଭିନ୍ନ ପରିମାପ ଓ ସାଧନ ମାଧ୍ୟମରେ ଶାବ୍ଦିକ ଓ ଅନ୍ୟାନ୍ୟ ଦକ୍ଷତାର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ତେବେ ମୂଲ୍ୟ ନିର୍ଦ୍ଧାରଣ ମୁଖ୍ୟତଃ କେତେକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସହିତ ସମ୍ପୃକ୍ତ ବୋଲି କୁହାଯାଇପାରେ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ କେତେଦୂର ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସାଧନରେ ସଫଳ ହୋଇଛନ୍ତି, ତାହା ଜାଣିବା ନିମନ୍ତେ ମୂଲ୍ୟ ନିର୍ଦ୍ଧାରଣର ଆବଶ୍ୟକତା ସମ୍ପୂର୍ଣ୍ଣ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଶିକ୍ଷାର୍ଥୀର ବିଭିନ୍ନ ଗୁଣାବଳୀ, ଶିକ୍ଷାର୍ଥୀ ଦ୍ୱାରା ନିର୍ମିତ ବସ୍ତୁ ଓ ଶିକ୍ଷାର୍ଥୀର କାର୍ଯ୍ୟ ସମ୍ପାଦନ ଭଳି କେତେକ ବ୍ୟକ୍ତିଗତ ଗୁଣାବଳୀ ପରିମାପ କରିବା ନିମନ୍ତେ ମୂଲ୍ୟ ନିର୍ଦ୍ଧାରଣର ବ୍ୟବହାର କରାଯାଇଥାଏ। ମୂଲ୍ୟ ନିର୍ଦ୍ଧାରଣର ଅର୍ଥରେ ଯେଉଁ କେତୋଟି ସଂଜ୍ଞା ଦିଆଗଲା, ସେଗୁଡ଼ିକ ହେଲା: ଶିକ୍ଷାର ଆନ୍ତର୍ଜାତିକ ଡିକ୍ସନାରୀରେ ଶିକ୍ଷା କ୍ଷେତ୍ରରେ ମୂଲ୍ୟ ନିର୍ଦ୍ଧାରଣ ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବିଭିନ୍ନ ମୂଲ୍ୟ ନିର୍ଦ୍ଧାରଣ କୌଶଳ, ମୂଲ୍ୟ ନିର୍ଦ୍ଧାରଣ, ନିରନ୍ତର ମୂଲ୍ୟ ନିର୍ଦ୍ଧାରଣ ପ୍ରକଳ୍ପ ଓ ବସ୍ତୁନିଷ୍ଠ ପରୀକ୍ଷଣ ବ୍ୟବହାର ହେଉଥିବା ଶିକ୍ଷଣ ଓ ଶିକ୍ଷାଦାନର ଗୁଣ ଓ ପରିମାଣ ମାପିବାକୁ ଉଦ୍ୟମ କରିଥାଏ। ଓରେଗନ୍ ବିଶ୍ୱବିଦ୍ୟାଳୟର ମତରେ ମୂଲ୍ୟ ନିର୍ଦ୍ଧାରଣ ହିଁ ଶିକ୍ଷାର୍ଥୀମାନେ ସେମାନଙ୍କର ଶୈକ୍ଷିକ ଅନୁଭୂତି ଫଳରେ କ'ଣ ଜାଣନ୍ତି, ବୁଝନ୍ତି ଓ ସେମାନଙ୍କ ଜ୍ଞାନ ଦ୍ୱାରା କରିପାରିବେ ଆଦି ଭଲ ଭାବେ ବୁଝିବା ନିମନ୍ତେ ବହୁ ଓ ବିଭିନ୍ନ ଉତ୍ସରୁ ତଥ୍ୟ ସଂଗ୍ରହ କରିବା ଓ ଆଲୋଚନା କରିବାର ଏକ ପ୍ରକ୍ରିୟା ଅଟେ। ନର୍ମାନ ଇ ଗ୍ରୋନଲ୍ୟାଣ୍ଡ, ରବର୍ଟ ଏଲ୍ ଲିନ୍ଙ୍କ ମତରେ ମୂଲ୍ୟ ନିର୍ଦ୍ଧାରଣ ହେଉଛି ଏକ ପଦ, ଯାହାକି ଶିକ୍ଷାର୍ଥୀର ଶିକ୍ଷଣ ଓ ଶିକ୍ଷଣ ଅଗ୍ରଗତି ବିଷୟ କେତେକ ମୂଲ୍ୟ ବିଚାରର ଗଠନ ସମ୍ବନ୍ଧୀୟ ତଥ୍ୟ ଲାଭ ପାଇଁ ବ୍ୟବହୃତ ଅନେକ କାର୍ଯ୍ୟପ୍ରଣାଳୀକୁ ଅନ୍ତର୍ଭୁକ୍ତ କରିଥାଏ। ଜେ ସି ଅଗ୍ରୱାଲଙ୍କ ମତରେ ମୂଲ୍ୟ ନିର୍ଦ୍ଧାରଣ ହେଉଛି ବିଚାର ସମ୍ପାଦନ କରିବାର ଏକ ପ୍ରକ୍ରିୟା, ଯାହାକି ପରବର୍ତ୍ତୀ ଯୋଜନା ପାଇଁ ବ୍ୟବହାର କରାଯାଏ। ଏହା ହେଉଛି ଉତ୍ପାଦନ ପ୍ରକ୍ରିୟା, ଏପରିକି ନିଜେ ନିଜର ଲକ୍ଷ୍ୟଗୁଡ଼ିକର ଉନ୍ନତି ନିମନ୍ତେ ଏକ କାର୍ଯ୍ୟପ୍ରଣାଳୀ ଅଟେ। ମୂଲ୍ୟ ନିର୍ଦ୍ଧାରଣର ବୈଶିଷ୍ଟ୍ୟ ବା ପ୍ରକୃତି ହେଉଛି: ଫାର୍ଷ୍ଟ, ମୂଲ୍ୟ ନିର୍ଦ୍ଧାରଣ ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ଶିକ୍ଷଣ ଓ ଶିକ୍ଷାଦାନର ପରିମାଣ ଆଉ ଗୁଣ ମାପିବା ନିମନ୍ତେ ଉଦ୍ୟମ କରାଯାଇଥାଏ। ସେକେଣ୍ଡ, ମୂଲ୍ୟ ନିର୍ଦ୍ଧାରଣ ହିଁ ପାଠ୍ୟ ବିଷୟ, ନିତ୍ୟନୈମିତିକ ଫଳାଫଳ ଓ ଶିକ୍ଷାର୍ଥୀର ସ୍ତର ସହ ସମ୍ପୃକ୍ତ ଅଟେ। ଥାର୍ଡ଼, ମୂଲ୍ୟ ନିର୍ଦ୍ଧାରଣ ବାସ୍ତବ ଜ୍ଞାନର ପୁନଃ ଉତ୍ପାଦନ ଓ କୌଶଳର ପ୍ରୟୋଗ ନିମନ୍ତେ ସୁଯୋଗ ପ୍ରଦାନକୁ ଅନ୍ତର୍ଭୁକ୍ତ କରିଥାଏ। ଫୋର୍, ମୂଲ୍ୟ ନିର୍ଦ୍ଧାରଣ ଶିକ୍ଷାର୍ଥୀ ବା ବ୍ୟକ୍ତିର ଆବଶ୍ୟକତାକୁ ଆବିଷ୍କାର କରିଥାଏ, ଯାହାକି ଏକ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ। ଫାଇଭ୍, ମୂଲ୍ୟ ନିର୍ଦ୍ଧାରଣ ହିଁ ଆତ୍ମମୂଲ୍ୟ ନିର୍ଦ୍ଧାରଣ, ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ୟକ୍ତିଗତ ଓ ବୃତ୍ତିଗତ ବିକାଶ ନିମନ୍ତେ ସୁଯୋଗ ପ୍ରଦାନ କରିଥାଏ। ସିକ୍ସ, ମୂଲ୍ୟ ନିର୍ଦ୍ଧାରଣ ହେଉଛି ଏକ ବିଚାର ସମ୍ପାଦନ କରିବାର ପ୍ରକ୍ରିୟା, ଯାହାକି ପରବର୍ତ୍ତୀ ଯୋଜନା ପାଇଁ ବ୍ୟବହୃତ ହୋଇଥାଏ। ସେଭେନ୍, ମୂଲ୍ୟ ନିର୍ଦ୍ଧାରଣ ସର୍ବଦା ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥାର ଉଦ୍ଦେଶ୍ୟଗୁଡ଼ିକ ସହ ସମ୍ପୃକ୍ତ ଅଟେ। ଏଇଟ୍, ମୂଲ୍ୟ ନିର୍ଦ୍ଧାରଣ ହେଉଛି ଏକ ପ୍ରକ୍ରିୟା, ଯାହାକି କୌଣସି ଏକ କାର୍ଯ୍ୟକ୍ରମର ବିକାଶକୁ ସ୍ଥିର କରିବାରେ ସହାୟକ ହୋଇଥାଏ। 9, ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟା କ୍ଷେତ୍ରରେ ଚିହ୍ନାଙ୍କନ ସୂଚୀ, ଆଖ୍ୟାନ ଅଭିଲେଖ ଓ ପରୀକ୍ଷଣ ଭଳି ବିଭିନ୍ନ ପ୍ରକାରର କୌଶଳ ବ୍ୟବହାର କରାଯାଏ। 10, ମୂଲ୍ୟ ନିର୍ଦ୍ଧାରଣ ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ ଓ ବିକାଶ କ୍ଷେତ୍ରରେ ପୋଷକ ପ୍ରଦାନ ଓ ଅନୁଧାବନ ସେବା ପ୍ରଦାନ କ୍ଷେତ୍ରରେ ସହାୟକ ହୋଇଥାଏ। ମୂଲ୍ୟ ନିର୍ଦ୍ଧାରଣର ଯେଉଁ କେତୋଟି ନୀତି ରହିଛି, ସେଗୁଡ଼ିକ ହେଉଛି: ଶିକ୍ଷଣ ନିମନ୍ତେ ଉଦ୍ଦିଷ୍ଟ ମୂଲ୍ୟ ନିର୍ଦ୍ଧାରଣ ମୁଖ୍ୟତଃ ଶିକ୍ଷାର୍ଥୀମାନେ କିପରି ଶିକ୍ଷଣ ଲାଭ କରନ୍ତି, ତାହା ଉପରେ ଗୁରୁତ୍ୱ ଦେବା ଉଚିତ। ଶିକ୍ଷଣ ପରେ ମୂଲ୍ୟ ନିର୍ଦ୍ଧାରଣ ଶିକ୍ଷାଦାନ ଓ ଶିକ୍ଷଣ ନିମନ୍ତେ ଉଦ୍ଦିଷ୍ଟ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚିତ ହେବା ଆବଶ୍ୟକ। ମୂଲ୍ୟ ନିର୍ଦ୍ଧାରଣ ଶ୍ରେଣୀଗୃହର ଅଭ୍ୟାସ କ୍ଷେତ୍ରରେ ଏକ ପ୍ରମୁଖ ଦିଗ ହେବା ଉଚିତ। ମୂଲ୍ୟ ନିର୍ଦ୍ଧାରଣ ଦକ୍ଷତା ହିଁ ଜଣେ ଶିକ୍ଷକଙ୍କର ମୁଖ୍ୟ ବୃତ୍ତିଗତ ଦକ୍ଷତା ବା କୌଶଳ ହେବା ଆବଶ୍ୟକ। ମୂଲ୍ୟ ନିର୍ଦ୍ଧାରଣ ଏକ ସମ୍ବେଦନଶୀଳ, ଯତ୍ନଶୀଳ, ଗଠନମୂଳକ କାର୍ଯ୍ୟ ହେବା ଉଚିତ। ମୂଲ୍ୟ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଅଭିପ୍ରେରଣାକୁ ବିଚାରକୁ ନେବା ଆବଶ୍ୟକ। ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଆତ୍ମମୂଲ୍ୟ ନିର୍ଦ୍ଧାରଣ ସାମର୍ଥ୍ୟକୁ ଉତ୍ସାହିତ କରିବା ସହିତ ବିକଶିତ କରାଇବା ଉଚିତ। ମୂଲ୍ୟ ନିର୍ଦ୍ଧାରଣ କାର୍ଯ୍ୟ ସମ୍ପାଦନ ନିମନ୍ତେ ଶିକ୍ଷକ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ସାଧନ ଆଉ ପରୀକ୍ଷଣର ବ୍ୟବହାର କରିବା ଆବଶ୍ୟକ। ମୂଲ୍ୟ ନିର୍ଦ୍ଧାରଣ କ୍ଷେତ୍ରରେ ଲବ୍ଧ ଫଳାଫଳର ଉପଯୁକ୍ତ ବିଶ୍ଳେଷଣ ଓ ବ୍ୟାଖ୍ୟା କରାଯିବା ଉଚିତ। ମୂଲ୍ୟ ନିର୍ଦ୍ଧାରଣ କ୍ଷେତ୍ରରେ ଆବଶ୍ୟକ ପୋଷକ ପ୍ରଦାନ, ଅନୁଧାବନ ସେବାର ବ୍ୟବସ୍ଥା କରାଯିବା ଏକାନ୍ତ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମୂଲ୍ୟ ନିର୍ଦ୍ଧାରଣ କ'ଣ, ମୂଲ୍ୟ ନିର୍ଦ୍ଧାରଣର ନୀତି, ଅର୍ଥ ଆଉ ବୈଶିଷ୍ଟ୍ୟ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପରିମାପ ଆଉ ମୂଲ୍ୟ ନିର୍ଦ୍ଧାରଣ ମଧ୍ୟରେ ଆନ୍ତଃ ସମ୍ପର୍କ, ମୂଲ୍ୟ ନିର୍ଦ୍ଧାରଣ ଆଉ ମୂଲ୍ୟାୟନ ମଧ୍ୟରେ ସମ୍ପର୍କ କ'ଣ, ନିରବଚ୍ଛିନ୍ନ ମୂଲ୍ୟାୟନ କ'ଣ, ନିରବଚ୍ଛିନ୍ନ ଆଉ ବ୍ୟାପକ ମୂଲ୍ୟାୟନର ଧାରଣା, ଏସବୁ ବିଷୟରେ ପଢ଼ିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।